ତଥାପି ଇଏ ଗୋଟେ ଶାନ୍ତିପୂର୍ଣ୍ଣ ପରିବେଶ, ଇଏ ମାନେ ଇଏ ଗୋଟେ ପରିସ୍ଥିତି ମା
ଇଏ ପୁଣି ଗୋଟେ ପରିସ୍ଥିତି ମା ଆମର ଗୋଟେ ପରୀକ୍ଷା ନଉଛି ପୁଣି।
ତନ୍ତ୍ର ପୂଜା ଗ୍ରହଣରେ କରଣୀୟ, ସିଦ୍ଧିଦାୟକ।
କରାଯାଏ। ଆଜ୍ଞା ଆଜ୍ଞା। ଆଉ କିଛି ସମୟ ମଧ୍ୟରେ ମାଙ୍କର ପହଡ଼ ଖୋଲାଯିବ। ତାନ୍ତ୍ରିକ ପୂଜା ଅଛି, ଯେଉଁ ପଞ୍ଚମକାର ପୂଜା ଅଛି, ସେଟା ଗ୍ରହଣ ସୂର୍ଯ୍ୟପରାଗ ଏଥିପାଇଁ କାହିଁକି ଅନୁକୂଳ ଏବଂ
ନୀଳାଦ୍ରୌସ୍ଥ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା ସୁଭଦ୍ରା ଶକ୍ତି ରୂପେଣ ବଳଭଦ୍ରସ୍ତୁ ଭୈରବ ସୁଦର୍ଶନ ମହାବିଷ୍ଣୁ ସ୍ୱାମୀ ଚତୁର୍ଦ୍ଧା ମୂର୍ତ୍ତये ନମଃ।
Hey guys, welcome to new vlog. ଏଇ ଭିଡ଼ିଓରେ ଆପଣମାନେ ଦେଖିବେ କି ମାଙ୍କର ବିସର୍ଜନ ହୋମ ପରେ ଯେଉଁ ସାହାଣ ମେଲା ଦର୍ଶନ ହୁଏ, ସେଇ ସାହାଣ ମେଲା ଦର୍ଶନ ବେଳେ ଆମ ଗାଁରେ ଏଥର କେମିତି ଏଇ ବର୍ଷ ରାସ୍ତାଟା ପୁରା ଜନଶୂନ୍ୟ ଥିଲା, କାହୁ କୋଇଲି ମଧ୍ୟ ନଥିଲେ। ଖାସ କରି ଯେତେବେଳେ ଗ୍ରହଣ ଛାଡ଼ିଲା 4ଟା 6ଟା, ସନ୍ଧ୍ୟା 6:27ରେ ଯେତେବେଳେ ସବୁ ସର୍ବମୋକ୍ଷ ଥିଲା, ତା ପରଠାରୁ ଗହଳି ପଡ଼ିଥିଲା। କିନ୍ତୁ ତା ପୂର୍ବ ଯାଏଁ କେହି ବି ନଥିଲେ, ମାଙ୍କ ଆଖପାଖରେ କେହି ବି ନଥିଲେ, କୌଣସି ବି ଭକ୍ତ ନଥିଲେ। ସେଇ ଯେଉଁ ସିନାରିଓଟା, ସେଇଟା ମୁଁ ଏଇ ଭିଡ଼ିଓ ଥ୍ରୁରେ କ୍ୟାପଚର କରିବାକୁ ଟ୍ରାଏ କରିଛି। ଆଉ ଆମର ତୁତୁଲୁ ଭାଇନା ପୁଣି ଥରେ ଏକ୍ସପ୍ଲେନ୍ କରିଛନ୍ତି କି ମାଙ୍କ ପରାଗ ଟାଇମ୍ରେ କେମିତି ସବୁ ନୀତିକାନ୍ତି ହୁଏ ଆଉ କ'ଣ କ'ଣ ହେବା ଦରକାର, କ'ଣ କ'ଣ ନ ହେବା ଦରକାର, ସେଇଟା ସବୁ ଏକ୍ସପ୍ଲେନ୍ କରିଛନ୍ତି ଲାଷ୍ଟକୁ। ତମେ ସେଇଟା ଦେଖିବ, ମାଙ୍କର ସନ୍ଧ୍ୟା ଆଳତି ମଝିରେ ଦେଖିବ। ଆଉ ୟା ପର ଭିଡ଼ିଓରେ ଆମେ ଦେଖିବା କି ମାଙ୍କର ବିସର୍ଜନ ଯେଉଁ ଜଳପ୍ରବାହ ଯାତ୍ରା, ସେଇଟା ଆମେ ୟା ପର ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଏଇ ଭିଡ଼ିଓରେ ବୀରଗୋବିନ୍ଦପୁରର କାଳୀପୂଜା ପର୍ବ ଆମେ ଦେଖିବା। ବର୍ତ୍ତମାନ ପାଇଁ ମାଙ୍କ ମନ୍ଦିର ବିସର୍ଜନ ହୋମ ପରେ ଯେଉଁ କୁହନ୍ତି ଗ୍ରିଲ୍ ପଡ଼େ, ସେଇ ପହଡ଼ ପଡ଼େ। ପହଡ଼ ତ ସମ୍ପୂର୍ଣ୍ଣ ନୁହଁ, ମାଙ୍କର ଗ୍ରିଲ୍ ପଡ଼ିଯାଇଛି। ପ୍ରକୃତରେ ଗ୍ରିଲ୍ ବାହାରୁ ସମସ୍ତେ ଦର୍ଶନ କରିପାରିବେ ମାଙ୍କୁ। ଯେକୌଣସି ଭକ୍ତ ଆସିବେ, ମାଙ୍କୁ ଗ୍ରିଲ୍ ବାହାରୁ ଦର୍ଶନ କରିପାରିବେ। ସେପଟ ସାଇଡ଼୍ରେ ସୂର୍ଯ୍ୟ ମଧ୍ୟ ଉଦୟ ହେଇଯାଇଛନ୍ତି। ଆଉ ଟାଇମ୍ ହେବ ଏବେ 6:30। 6:30 ବେଳକୁ ଏତେବେଳକୁ ସବୁ ଧୁଆ ଧୁଇ ହେଉଥାଏ। ନର୍ମାଲ ଦିନରେ ଯେଉଁ ବଳି ପଡ଼ିଥାଏ ବଳି ଖୁଣ୍ଟ ପାଖରେ, ପଶୁ ବଳି, ସେଗୁଡ଼ା ସବୁ ଧୁଆ ଧୁଇ ହେଉଥାଏ। ହଉ, ମାର ଯାହା ଇଚ୍ଛା, ପୁଣି ଯାଇକି ଆର ବର୍ଷକୁ ମା। ଇଏ ହେଲା ଆଜି କାଳୀ ପୂଜା ପର୍ବର ଦୃଶ୍ୟ ଆମ ଗାଁର। ଇଏ ସବୁ ନାଟ ଲାଗିଛି ସୂର୍ଯ୍ୟଙ୍କ ସକାଶେ, ମାନେ ପରାଗ ସକାଶେ, ସୂର୍ଯ୍ୟ ପରାଗ ସକାଶେ ସବୁ ନାଟ ଲାଗିଛି ନା କ'ଣ ବଗୁଲି?
ଏଥରକ କରୋନା 2 ବର୍ଷ ପରେ ଆମର ମାନେ ଆରମ୍ଭ ହେଲା ଏମିତି ଗୋଟେ ସୂର୍ଯ୍ୟପରାଗ।
ହଁ ହଁ, ଟୋଟାଲ ମାନେ ଏଇଠି ଠିଆ ହେଲେ ଦୁର୍ଗା ମାତାଙ୍କ ମନ୍ଦିର ଦେଖାଯାଉଛି।
ହଁ ପରା, ଦେଖୁନ ଦୁର୍ଗାଣ୍ଡି ଦେଖାଯାଉଛି।
ହଁ, ଯୋଉଠି ପୋଲିସ ଲେଡି କନେଷ୍ଟବଳ ଖାଲି ଚାଲି ଚାଲି ଯାଉଛନ୍ତି। ଆସ, ଆମେ ଟିକେ ମାଆଙ୍କ ପାଖ ଦର୍ଶନ, ମାଆଙ୍କ ମନ୍ଦିର ପରିସରଟା ଟିକେ ଦେଖେଇକି ଆସିବା।
ଚାଲ ଚାଲ ଚାଲ।
ମାନେ
ମାଙ୍କର ତ ହେଲେ ସବୁ ବନ୍ଦ, ଗ୍ରିଲ ଫିଲ୍ ସବୁ ବନ୍ଦ ଅଛି। ମାଙ୍କର ହେଲେ ମାନେ ଗ୍ରହଣ ଛୁଆଁ ସବୁ, ମାନେ ଆମେ ସମସ୍ତେ ତ ଗ୍ରହଣ ଛୁଆଁ ହେଲେ ସେଥିପାଇଁ ମାଙ୍କ ପାଖରେ ଦେବନୀତି ବନ୍ଦ।
ହଁ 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 ହଁ
ଯାଇକିରି ଆରମ୍ଭ ହବ 6:15 ନା କେତେବେଳେ ଆରମ୍ଭ।
ହଁ ହଁ ହଁ, ମାନେ ଆମଠୁ ବଡ଼ ବଡ଼ ଲୋକ, ବୟସ୍କ ଲୋକ ମଧ୍ୟ କହୁଛନ୍ତି କି ଆମେ ଏମିତି କାଳୀ ପୂଜା କେବେ ଜୀବନରେ ଦେଖିନୁ।
କେବେ ବି।
ହେ ଭଗବାନ, ତଥାପି ଇଏ ଗୋଟେ ଶାନ୍ତିପୂର୍ଣ୍ଣ ପରିବେଶ, ଇଏ ଗୋଟେ ମାନେ ଇଏ ଗୋଟେ ପରିସ୍ଥିତି ମା।
ଇଏ ପୁଣି ଗୋଟେ ପରିସ୍ଥିତି, ମା ଆମର ଗୋଟେ ପରୀକ୍ଷା ନଉଛି ପୁଣି।
ବଢ଼ିଆ ହଉଛି। କାଲି ମୁଁ ଲାଇଭ୍ ଦେଖିଥିଲି।
ଆଜ୍ଞା, ଜୟ ମା ଦକ୍ଷିଣକାଳୀ।
ଆରେ
କ୍ୱଚିତ ଲୋକ ଆସୁଛନ୍ତି, କ୍ୱଚିତ ଭକ୍ତ ଜଣେ ଅଧେ ଆସୁଛନ୍ତି, ନଚେତ ମାଙ୍କ ପରିସର ପୁରା ଖାଲି।
ମାଙ୍କ ମନ୍ଦିର ପରିସରଟା କିନ୍ତୁ ବଢିଆ ସଜି ଯାଇଛି।
ହଁ ହଁ ହଁ,
ରାତିରେ ସେଇଟା ପୁରା ମାନେ 100% ଜଣା ପଡୁଛି।
ମା ମାନେ ଫାଇନାଲି ଯେଉଁ ଜିନିଷର ହଇଚଇ ଖେଳି ଯାଇଥିଲା ଏତେ ଦିନରୁ କି କାଳୀ ପୂଜାରେ ପରାଗ ଲାଗୁଛି, ତ ଅଲରେଡ଼ି ଲାଗି ସାରିଛି। ଏବେ ମାଙ୍କ ମନ୍ଦିର ପୁରା ସମ୍ପୂର୍ଣ୍ଣ ରୂପେ ପହଡ଼ ପଡ଼ିଯାଇଛି। ସୂର୍ଯ୍ୟ ତମେ ଦେଖୁଛ, ପରାଗଗ୍ରସ୍ତ ସୂର୍ଯ୍ୟ, ଅଲରେଡ଼ି ପରାଗ ଲାଗିଯାଇଛି। ଗାଁ ଏବେ ପୁରା ଜନଶୂନ୍ୟ ହେଇଯିବ। ଆଉ କିଛି ସମୟ ମଧ୍ୟରେ ପୁଣି ଜନସମାଗମ, ଏଠି ଭକ୍ତଙ୍କ ସମାଗମ ଘଟିବ। ମା, ଏଇଠି ଦେଖିପାରିବ ମାଙ୍କର ପହଡ଼ ହେଇଯାଇଛି। ଏବେ ଦେବନାବାଙ୍କ ଠାରୁ ଆମେ କିଛିଟା ମାନେ ତଥ୍ୟ ସଂଗ୍ରହ କରିବା କି ଦେବନାବା, ଏଇ ଯେଉଁ ଆମର ପରାଗ ଏବଂ ଗ୍ରହଣ ବେଳେ ଦେବନୀତି ବନ୍ଦ କରାଯାଏ, ମାଙ୍କର ଦର୍ଶନ ବନ୍ଦ ହେଇଥାଏ, ବାହାରକୁ ବାହାରିବା ମନା ହେଇଥାଏ, ନିଷେଧ ହେଇଥାଏ, ପାକତ୍ୟାଗ ହେଇଥାଏ, ୟା ଉପରେ ଗୋଟେ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ।
ଆଜ୍ଞା
ପରାଗ ଏବଂ ଗ୍ରହଣ ଇଏ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ନେଇ ହୋଇଥାଏ। ଯେହେତୁ ଆମର ଆଦ୍ୟାଶକ୍ତି ସୂର୍ଯ୍ୟଙ୍କୁ ଆମେ ସକଳ ଶକ୍ତିର ଆଧାର ବୋଲି ଜଗତ ପ୍ରସୂତି ସ୍ଥିତି ନାଶ ସହିତ ଏବେ ତ୍ରୟମୟାୟ ତ୍ରିଗୁଣାତ୍ମକ ଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେନ ଏ ସମସ୍ତ ତା ଭିତରେ ରହିଲେ।
ଆଜ୍ଞା
ତେଣୁ ଯେତେବେଳେ ତାଙ୍କୁ
ଆଜ୍ଞା
ରାହୁ ଗ୍ରାସ କରେ ବା କେତୁ ଖଣ୍ଡଗ୍ରାସ କରେ, ତେବେ ସମସ୍ତ ଦେବତାମାନେ ଅନ୍ଧାର ଭିତରେ ରୁହନ୍ତି।
ଆଜ୍ଞା ହଁ
ଆଉ ଆମର ଅନ୍ଧାର ଭିତ୍ତିକ ବୈଦିକ ପୂଜା ନିଷେଧ।
ଆଜ୍ଞା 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 କରାଯାଏ।
ତନ୍ତ୍ର ପୂଜା ଆପଣ କରିପାରିବେ, ତନ୍ତ୍ର ପୂଜା ଗ୍ରହଣରେ କରଣୀୟ, ସିଦ୍ଧିଦାୟକ, କିନ୍ତୁ ବୈଦିକ ରୀତି, ବୈଦିକ ବ୍ରାହ୍ମଣ ପୂଜା ସୂର୍ଯ୍ୟଙ୍କୁ ଯେହେତୁ ନେଇକରି ମୁଖ୍ୟ ଆଧାର କରି ଚାଲିଥାଏ, ତେଣୁ ତାଙ୍କର ସବୁଗୁଡ଼ିକ ସକଳ ଶକ୍ତିର ଆଧାର ଯେତେବେଳେ ତାଙ୍କୁ ସିଏ ଅନ୍ଧାର ଆସିଯିବ, ତାଙ୍କୁ ଯେତେବେଳେ ରାହୁ ଗ୍ରାସ କରିବ ବା କେତୁ ଗ୍ରାସ କରିବ, ସେତେବେଳେ ସମସ୍ତେ ଦେବନୀତି ସମସ୍ତେ ତାକୁ ବନ୍ଦ କରିଦିଆଯାଏ ଏବଂ ସ୍ଥଗିତ କରିଦିଆଯାଏ ଏବଂ ତାଙ୍କ ନୀତିରେ ସବୁ ବ୍ୟାଘାତ ଆସେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ତାଙ୍କୁ ସ୍ନାନ ଶୌଚ ଆଦି କର୍ମ କରି ପୁଣି ତାଙ୍କୁ।
ଆଜ୍ଞା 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 ଆଜ୍ଞା
ଆମର ଏଇ ଯେଉଁ ସୂର୍ଯ୍ୟପରାଗଟି ବର୍ତ୍ତମାନ ପ୍ରେଜେଣ୍ଟ ସୂର୍ଯ୍ୟପରାଗଟି ଯେଉଁ ପଡ଼ିଛି, ଆମର ନିୟମ ଯେ ସୂର୍ଯ୍ୟଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଆପଣ କୌଣସି ଦେବ କାର୍ଯ୍ୟ ତ କ'ଣ ପାଇଁ ଯେ ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ପୁନରାୟ ମୁକ୍ତ ଅବସ୍ଥାରେ ପାଇବା, ସେତେବେଳେ ପୁଣି ଆମର ଦେବନୀତି
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ହେଲା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବିଶେଷ।
ତେବେ ଏ ତ ସୂର୍ଯ୍ୟପରାଗ ଛାଡ଼ିଲା ବେଳକୁ, ସର୍ବମୁଖୀ ହେଲା ବେଳକୁ 6ଟା 27 ବୋଲି ଟାଇମ୍ ଅଛି, ସେତେବେଳକୁ ତ ସୂର୍ଯ୍ୟାସ୍ତ ହୋଇଯାଇଥିବ। ତାର ପ୍ରତିକାର ବ୍ୟବସ୍ଥା ପୁଣି କ'ଣ? ଯେହେତୁ ମା ଆଜି ରାତିରେ ହିଁ ଜଳପ୍ରଭା ଯାତ୍ରାରେ ବାହାରିଯିବେ, ତେଣୁକରି ତାର ପ୍ରତିକାରଟି କ'ଣ?
ଦେଖନ୍ତୁ, ଯେହେତୁ ଦକ୍ଷିଣକାଳୀ ପୀଠ ତନ୍ତ୍ର ପୀଠ, ମାଆଙ୍କ ହିସାବରେ ଯଦି ଆମେ କହିବା, ଆଉ ଆମର ମୁଖ୍ୟ ହେଲେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଷଡ଼ଯନ୍ତ୍ର, ଏ ସବୁର ଉତ୍ସରେ ହେଲେ ଜଗନ୍ନାଥ। ମାନେ ଜଗନ୍ନାଥଙ୍କର ନୀତି ସ୍ୱତନ୍ତ୍ର। ପୃଥିବୀରେ ଅନେକ ଗୁଡ଼ିଏ ଜଗନ୍ନାଥ ମନ୍ଦିର ଥିଲେ ବି କିନ୍ତୁ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର କାହାକୁ ଅନୁକରଣ କରେନି। ସାରା ବିଶ୍ୱବାସୀଙ୍କର ଯେତେ ଜଡ଼ିଏ ଜଗନ୍ନାଥ ମନ୍ଦିର ଅଛନ୍ତି, ସମସ୍ତେ ଆକୁ ବୈଦିକ ମନ୍ତ୍ର ତନ୍ତ୍ରର ସମନ୍ୱୟ। ଖାଲି ବୈଦିକ ନୁହେଁ, ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କର ସମନ୍ୱୟ ମଧ୍ୟ। ଦକ୍ଷିଣ ଆଉ ଉତ୍ତରର ସମନ୍ୱୟ ହିଁ ପୂର୍ବ। ଯେହେତୁ ଦକ୍ଷିଣକାଳୀ ତନ୍ତ୍ରପୀଠ, ତା ପାଇଁ ଆମେ କୌଣସି ଗ୍ରହଣରେ ହେଇପାରିବ, ପରାଗରେ ହେଇପାରିବ, ଗ୍ରହଣ ତ ସିଦ୍ଧିଦାୟକ।
ସିଦ୍ଧିଦାୟକ ନିହାତି ଭାବେ।
ଏବଂ ଆମର ନିୟମ ଅଛି, ତା ପରଦିନ ଆମେ ତାକୁ ରଖିପାରିବାନି, ଗୋଟିଏ ଦିନ।
ଆଜ୍ଞା ଆଜ୍ଞା
ତା ନିୟମରେ ଆମେ ଶାସ୍ତ୍ର ବି କହୁଛି, ଯେତେବେଳେ ତମର କିଛି ତମର ବୁଦ୍ଧି ବା ତମର ବିବେକ କିଛି ଯେତେବେଳେ ଶାସ୍ତ୍ରକୁ ଦେଖ, ଶାସ୍ତ୍ର କହୁଛି ଯେ ଲୋକାଚାର ଯାହା କହୁଛି, ପରମ୍ପରା ଯାହା। ରାମକୃଷ୍ଣ ପରମହଂସ ତନ୍ତ୍ର ଫନ୍ତ୍ର ଢିଙ୍କି ଚକୁଳିରେ ପୂଜା କରୁନାହାନ୍ତି, କେବଳ ପ୍ରେମ ଆରେ ପ୍ରେମରେ ବିଷଧର ସାପ ଆସି ତ, ବଣର ପଶୁ ଆସି ତୋ ଗୋଡ଼ରେ ଶୋଉଛି, କିନ୍ତୁ ଅଢ଼େଇ ଅକ୍ଷର ପ୍ରେମକୁ ପଢ଼ିବା ଏତେ ଆସେ, ପୋଥି ପଢ଼ି ପଢ଼ି ଯାକୁ ମୁଁ ପଣ୍ଡିତ ଭୟା ନା କୋଇ, ଢାଇ ଅକ୍ଷର ପ୍ରେମ ଯୋ ପଢ଼େ ସେ ପଣ୍ଡିତ ହୋଇ।
ଭାବରେ ଭାବରେ।
ଅଢ଼େଇ ଅକ୍ଷର ପ୍ରେମକୁ ପଢ଼ିବା ଏତେ ଆଶା ନୁହେଁ। ଇଏ ପୋଥି ଲେଉଟେଇ ଦେଲେ ତୁ ପଣ୍ଡିତ ହେଇଗଲୁ ତା ନୁହେଁ, କିନ୍ତୁ ଅଢ଼େଇ ଅକ୍ଷର
ସେଇଟା ନିହାତି। ତା ସହିତ ଭାବ ମଧ୍ୟ ଦରକାର।
ସଦ୍ଭାବ ମୂଳ ଜିନିଷ, ବିଶ୍ୱାସ ମୂଳ ଜିନିଷ। ଏବେ ବି ଅହଙ୍କାର ଭାଙ୍ଗିନି। ତୁ ଯୋଉ ଜିତିକିରି ମୁଁ ଏଡ଼େ ବଡ଼ ଶାସ୍ତ୍ର ପଣ୍ଡିତ ହେଇଛି ବୋଲି ଯୋଉ ଅହଙ୍କାର ନୁହେଁ, ତତେ ସେ ଗଜମୁଖର ମୂର୍ଖର ପ୍ରତୀକ କରାଉଛି। ତେଣୁ ଆମ ଭିତରେ ଯେତେ ପଣ୍ଡିତ ହେଲେ କ'ଣ, ଯଦି ଅହଙ୍କାର ଶୂନ୍ୟ ଆମେ ନହେଲେ, ତାହେଲେ ଆଉ ସବୁ ମାଟିକି ଯୋଗ୍ୟ।
ଗର୍ବ ଏବଂ ଅହଙ୍କାର ଭାବିଦେଲେ ସେ ଭାଙ୍ଗିଦେଲେ ସେ ମନକୁ ସବୁ ଯୋଗେଇ
ଦବ। ଗର୍ବ ଗଞ୍ଜନ ହରି, ସିଏ ତାର ପରିଣାମ ଦେବେ।
ଗ୍ରହଣ ଲାଗିଛି, ନୀତିକାନ୍ତି ନିୟମ ଗୁଡ଼ା ସବୁ ମାନିକି ରହିବ ନା।
ପରସ୍ପର ପରିପୂରକ।
ଏପଟେ ଆମ ଲୋକ ଟିକେ ସମସ୍ତେ ସବୁ ମାନନ୍ତି, ମାନିକି ଅଛନ୍ତି।
ଯେତେ ଯାହା ହେଲେ ବି ଭକ୍ତମାନେ ରହିଲେ, ଭକ୍ତମାନଙ୍କର ସମାଗମ ଘଟିଲେ ଯୋଉ ମାନେ ଫିଲ୍ଟା ଯୋଉ ଆସେ, ଯୋଉ ଭାଇବଟା ଆସେ, ଆମେ ନିଜକୁ ଦେଖିଦେଇକି ଖୁସି ଲାଗେ ନାଇଁ ଆମ ଗାଁରେ ଗୋଟେ ମା ପାଖରେ ଗଳି ମାକୁ ଦେଖିବାକୁ ଆସୁଛନ୍ତି। ବାସ୍ ବାସ୍ ବାସ୍।
ଆଉ ଏତେ କିନ୍ତୁ ଦୋକାନ ବଜାର ଲାଗିଛି, କେହି ଗୋଟେ କୋଉଠି ମାନେ ଗାଁ ପିଲା ଯାହା ଯୁଆଡେ କ୍ୟାମେରା ବୁଲିବା,
କେହି କୋଉଠି ନାହାନ୍ତି। ଯୁଆଡେ ସେଇଆ ବା ମୁଁ ଦେଖିଲି ଏତେ ଗହଳି କଣ ଦୁର୍ଗା ମାତା ଆମର ଗାଁ ପିଲା।
ଆମର ଗାଁ ପିଲା,
ଯାହା ମାର ଇଚ୍ଛା ଥିବ ସେଇଆ ହବ। ଆଉ କଣ, ଆଜି ଆଉ ତ 6 ଘଣ୍ଟାର କଥା, ଆଉ 4 ଘଣ୍ଟା କଥା।
ସବୁ ଲୋକ ଆଉ 4 ଘଣ୍ଟା
ଦେଖିପାରିବ ମାଙ୍କର ଜଳପ୍ରବାହ ପାଇଁ ଯେଉଁ ଶଗଡ଼ିଟି ଯାଏ, ସେଇଟା ବି କଲର୍ ହେଇକି ନୂଆ ପଛପଟ ପାର୍କରେ ଉପସ୍ଥାପିତ। ଏବେ ସମସ୍ତ ଲାଇଟ୍ ଅନ୍ ହେଇସାରିଛି ଆଉ ସମୟ ଆସି ପହଞ୍ଚି ଯାଇଛି ମାଙ୍କ ମନ୍ଦିର ଖୋଲା ହେବାର। ଭକ୍ତମାନେ ମଧ୍ୟ କିଛି କିଛି ମାତ୍ରାରେ ଏଠି ଆସି ପହଞ୍ଚିଲେଣି। ଆଉ କିଛି ସମୟ ମଧ୍ୟରେ ମାଙ୍କର ପହଡ଼ ଖୋଲାଯିବ। ମା ଯିବା ଏବେ ଗାଧେଇକି ଆସିବା। ଏବେ ପହଡ଼ ଖୋଲା ହେଇଯାଇଛି ଆଉ ସମସ୍ତେ ଏବେ ଆମେ ଗାଧେଇକି ବାହାରିଲା ବେଳକୁ ସମସ୍ତ ଭକ୍ତଗଣ ଆସିକି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ମାଙ୍କର ଦର୍ଶନ ଆରମ୍ଭ ହୋଇଯାଇଛି। ମା ଲୋ ମା ଜଗତଜନନୀ ମା। ଜୟ ମା। ମାଙ୍କର ଫୁଲ ପ୍ରସାଦ ଦିଆହେଇକି ମାଙ୍କର ସମର୍ପଣ, ପଣା ସମର୍ପଣ, ମାଳ ସମର୍ପଣ ଏବଂ ଭୋଗ ହେବା ଆରମ୍ଭ ହୋଇଯାଇଛି। ମା ଜୟ ମା। ମାଙ୍କର।
ସନ୍ଧ୍ୟା ଆଳତି ଏବେ ଆରମ୍ଭ ହେଇଯାଇଛି।
ସେଦିନ ସନ୍ଧ୍ୟା 6ଟା 27 ପରେ ସର୍ବମୋକ୍ଷ ପରେ ଯେମିତି ରାତି ବଢ଼ି ବଢ଼ି ଚାଲିଥିଲା, ସେମିତି ଜନସମାଗମ ମଧ୍ୟ ବଢ଼ି ବଢ଼ି ଚାଲିଥିଲା, ଭକ୍ତମାନଙ୍କର ଆଗମନ ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ଏବଂ ପରାଗର ସୂର୍ଯ୍ୟପରାଗର ମହାସ୍ନାନ ପରେ ଆମେ ସମସ୍ତେ ଦୋକାନୀମାନେ ଲାଗିଯାଇଥିଲୁ ନିଜ ନିଜ ବ୍ୟବସାୟରେ ଏବଂ ନିଜ ମନକୁ ମଧ୍ୟ ବୁଝାଇ ସାରିଥିଲୁ କି କାଳୀ ପୂଜା ସରିଗଲା ବୋଲି, କାରଣ ଆଉ କିଛି ଘଣ୍ଟା ପରେ ମାଙ୍କର ଜଳପ୍ରଭା ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିଲା।
ତ ଏବେ ସୂର୍ଯ୍ୟପରାଗରେ ମାଆଙ୍କର କାଳୀ ପୂଜାର ପର୍ବ ଶେଷ ହେବା ପରିସ୍ଥିତିରେ ଆସି ପହଞ୍ଚି ଯାଇଛି। ତୁତୁଲୁ ଭାଇନା ଏବେ ଆମ ଗହଣରେ ଅଛନ୍ତି, ଯିଏକି ମାଆଙ୍କ ଅଳଙ୍କାର ଗଢ଼ା ବେଳେ ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦେଇଥିଲେ। ଆଉ ଏବେ ତୁତୁଲୁ ଭାଇନା ଆମର ଏକ୍ସପ୍ଲେନ୍ କରିବେ କି କେମିତି ମାଆଙ୍କର ଯେଉଁ ପୂଜାଟି, ଯେଉଁ ତାନ୍ତ୍ରିକ ପୂଜା ଅଛି, ଯେଉଁ ପଞ୍ଚମକାର ପୂଜା ଅଛି, ସେଟା ଗ୍ରହଣ ସୂର୍ଯ୍ୟପରାଗ ଏଥିପାଇଁ କାହିଁକି ଅନୁକୂଳ ଏବଂ ଏଇଥିରେ ଯେଉଁ ସିଦ୍ଧି ମିଳେ ମାଆଙ୍କ ପୂଜା କଲା ପରେ, ଯେଉଁ ବା ପୂଜା ଦେଖିଲା ପରେ ଯେଉଁ ସିଦ୍ଧିଟି ଉପଲବ୍ଧ ହୁଏ ଭକ୍ତମାନଙ୍କୁ, ତା ପଛରେ ମାନେ ତତ୍ତ୍ୱଟା, ଗୂଢ଼ ତତ୍ତ୍ୱଟା ଟିକେ ବର୍ଣ୍ଣନା କରିବେ।
ଜୟ ଜଗନ୍ନାଥ, ଜୟ ମା ଭବାନୀ। ଓମ୍ ତ୍ୱं କାଳୀ ତ୍ୱं ଚ ତାରେ ତ୍ୱମସି ଗିରିସୁତେ ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭବନା ତ୍ୱହି ଲକ୍ଷ୍ମୀ ଶିବା ତ୍ୱं ଧୂମ୍ରା ମାତଙ୍ଗିନୀ ତ୍ୱं ତ୍ୱମସି ଚ ବଗଳେ ମଙ୍ଗଳାଦି ସ୍ତବାଖ୍ୟା କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ଜୟ ମା ଭବାନୀ। ଆଜି ଆମେ ଯେଉଁ ଆଲୋଚନାର ପ୍ରସଙ୍ଗ ବା ବିଷୟବସ୍ତୁ ଉପରକୁ ଯାଉଛେ, ଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ, ଆକୁ ଯଦି ବୈଜ୍ଞାନିକ ମତରେ ଆମେ ଦେଖିବା, ବର୍ତ୍ତମାନ ପୃଥିବୀ ସୂର୍ଯ୍ୟଙ୍କ ମଧ୍ୟକୁ ଚନ୍ଦ୍ର ଆସୁଥାଉ ପାରନ୍ତି ବା କୌଣସି ଗ୍ରହ ସୂର୍ଯ୍ୟ ଆଉ ପୃଥିବୀଙ୍କ ମଧ୍ୟକୁ ଆସିବାରୁ ଏହିପରି ଦିନଟି ଆମକୁ ଉପଲବ୍ଧ ହୁଏ। ଏଇଟା ହେଲା ପ୍ରଥମ କଥା, ଏଇଟା ହେଲା ବୈଜ୍ଞାନିକ ମତ। ଦ୍ୱିତୀୟ କଥାଟି ହେଲା, ଯଦି ଆମେ ପୌରାଣିକ ମତକୁ ଯିବା ବା ଲୋକାଚାର ମତକୁ ଯିବା, ଏଥିରେ ହେଉଛି ବର୍ତ୍ତମାନ ଯେତେବେଳେ ସାଗର ମନ୍ଥନ ହୋଇଥିଲା, ସମୁଦ୍ରକୁ ମନ୍ଥନ କରାଯାଇଥିଲା, ଦେବାସୁର ସଂଗ୍ରାମ ହୋଇଥିଲା, ଅର୍ଥାତ୍ ବାସୁକୀ ନାଗକୁ ଦୌଡ଼ା ରୂପରେ ବ୍ୟବହାର କରି ମେରୁମନ୍ଦର ପର୍ବତକୁ କୂର୍ମ ମହାପ୍ରଭୁଙ୍କ ଉପରେ, ଅର୍ଥାତ୍ କଶ୍ୟପ ଅବତାର ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଭଗବାନ ବିଷ୍ଣୁ ଯେତେବେଳେ କଶ୍ୟପ ଅବତାରକୁ ଧାରଣ କରିଥିଲେ, ସେତେବେଳେ ମେରୁ ମନ୍ଦରକୁ ନିଜ ପିଠି ଉପରେ ଧରି ବର୍ତ୍ତମାନ ସମୁଦ୍ରକୁ ମନ୍ଥନ କରାଯାଇଥିଲା। ସାଧାରଣ ଗୋଟିଏ କଥା, ଯେତେବେଳେ ଦଧି ଭାଣ୍ଡକୁ ମନ୍ଥନ କରାଯାଏ, ତା ଦେହରୁ ନିଶ୍ଚିନ୍ତ ଘିଅ ହିଁ ବାହାରିଥାଏ, ଲହୁଣୀ ବାହାରେ, ତାପରେ ଘିଅ ବାହାରେ।
ଘିଅ ହିଁ ବାହାରିଥାଏ। ଯେତେବେଳେ ସମୁଦ୍ରକୁ ମନ୍ଥନ କରାଗଲା, ତା ଭିତରୁ ଅମୂଲ୍ୟ ଜିନିଷ କେତୋଟି ବାହାରିଲା, ଦେବ ଦୁର୍ଲଭ ଜିନିଷ, ଯେମିତିକି ପାରିଜାତକ ପୁଷ୍ପ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ରମ୍ଭା, ମେନକା, ଲକ୍ଷ୍ମୀ, ଅମୃତ କଳସ, ବିଷ କଳସ। ଯେଉଁ ବିଷ କଳସକୁ ପାନ କରି ଶଙ୍କର ଭଗବାନ ବିଶ୍ୱର କଲ୍ୟାଣ ନିମନ୍ତେ ନୀଳକଣ୍ଠ ନାମରେ ନାମିତ ହେଲେ। ଏଇଟା ହେଲା ପ୍ରଥମ କଥା। ଏକୁ ନେଇକରି ଏ ହେଉଛନ୍ତି 27ଟା ନକ୍ଷତ୍ର। ଏ 27 ନକ୍ଷତ୍ର ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର କନ୍ୟାମାନେ। ଏ କନ୍ୟାମାନଙ୍କ ଭିତରୁ ସତୀ ହେଉଛନ୍ତି ଅନ୍ୟତମ, ଯିଏ ଭଗବାନ ଶଙ୍କରଙ୍କୁ ବିବାହ କରିଥିଲେ। ଆଉ 27ଟା ନକ୍ଷତ୍ରଙ୍କୁ ଚନ୍ଦ୍ର ବର୍ତ୍ତମାନ ବିବାହ କରିଥିଲେ। ଏ 27ଟା ନକ୍ଷତ୍ରଙ୍କ ଭିତରୁ ଗୋଟେ ନବଗ୍ରହ ମଣ୍ଡଳ ରଖାଯାଇଛି। ସାଧାରଣତଃ ବୈଜ୍ଞାନିକ ମତରେ ମଧ୍ୟ ସୌରମଣ୍ଡଳକୁ ଆମେ ପିଲାଦିନ ପାଠ ବହିରେ ପଢ଼ିଛୁ।
ନଅଟି
ପୂର୍ବ ରାଗର ପ୍ରତିଶୋଧ, ଆମ ପୌରାଣିକ ଭାଷାରେ କହିଲେ, ଲୋକାଚାର ଭାଷାରେ କହିଲେ, ଯେଉଁମାନେ ଆମେ ଶିକ୍ଷା ପାଇଛୁ ଯେତିକି ଆମ ପୂର୍ବ ପିଢ଼ି ବା ପୂର୍ବ ପୁରୁଷମାନଙ୍କଠୁ ଯେଉଁ ଜିନିଷ ଶିକ୍ଷା ପାଇଛୁ ଯେ ଭଗବାନ ନାରାୟଣ ବର୍ତ୍ତମାନ ମୋହିନୀ ରୂପରେ ଆସି ଯେତେବେଳେ ଅମୃତ କଳସକୁ ମାନେ ସନ୍ଦେହ ସ୍ୱରୂପ ରାହୁ କେତୁ ଅସୁରଙ୍କୁ ପ୍ରଦାନ କରାଗଲା, ସେତେବେଳେ ଯେତେବେଳେ ଜାଣିପାରିଲେ ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇ ଜଣ ଯାକ ଜାଣିପାରିଲେ ଯେ ଗୋଟେ ଭୁଲ ଲୋକକୁ, ଗୋଟେ ଅନୁପଯୁକ୍ତ ଲୋକକୁ ଅମୃତ କଳସକୁ ଭଗବାନ ବର୍ତ୍ତମାନ ମୋହିନୀ ରୂପରେ ଦେଇ ଦେଇଛନ୍ତି। ସେତେବେଳେ ଭଗବାନଙ୍କ ଆଗରେ ପ୍ରକାଶ କଲେ ଚତୁର୍ଭୁଜ ନାରାୟଣ ହେଇକିରି ସିଏ ରାହୁ କେତୁ କରିଥିଲେ। ସେଇଠି ରାକ୍ଷସଙ୍କ ନାଁ ହେଲା ରାହୁ ଆଉ କେତୁ। ଗୋଟେ ହେଲା ମକରାକୃତି, ଗୋଟେ ହେଲା ସର୍ପାକୃତି। ତେଣୁକରି ସେ ରାହୁ କେତୁ ସିଏ ବର୍ତ୍ତମାନ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଉପରେ ଗୋଟେ ପ୍ରତିଶୋଧାତ୍ମକ ଗୋଟେ ରାଗ, ଗୋଟେ ଆକ୍ରୋଶ ଭାବ ମନୋବୃତ୍ତିରେ ରହିଲେ। ରହିବା ଦ୍ୱାରା କ'ଣ ହେଲା, ସିଏ ତାଙ୍କ ମନ ଅନୁସାରେ ତାଙ୍କୁ ଭକ୍ଷଣ କଲେ। ଏଇଟା ହେଲା ଆମ ଲୋକାଚାର କଥା ବା ପୌରାଣିକ ମତ। ଭକ୍ଷଣ କଲା ଦ୍ୱାରା ବର୍ତ୍ତମାନ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ପାଳିତ ହେଲା। ଆମର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଭଗବତୀ ମହାକାଳ ଭୈରବ ଆଉ ମହାକାଳ ଭୈରବୀ ଯେଉଁଠି ଏକତ୍ରିତ ହୋଇ ଏକା ସଙ୍ଗରେ ସଂଲଗ୍ନ ହୋଇ ପୂଜା ହୁଅନ୍ତି, ସେଠି କାଳରାତ୍ରି ପୂଜା ଅନୁଷ୍ଠିତ ହୁଏ। ସେ ପୂଜାରେ କୌଣସି ପ୍ରକାର ଆଉ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗର କୌଣସି ପ୍ରକାର ସତ୍ତା ରହେ ନାହିଁ। କାହିଁକି ଯେ କାଳର ଉପରେ କାଳ ମହାକାଳ, ଯେ କାଳର ଉପରେ କାଳ ମହାକାଳୀ, ଏ ଦୁଇ ଜଣ ଯେତେବେଳେ ଉଭୟ ସଂଲଗ୍ନ ହେଇଯାଉଛନ୍ତି, ସେଠି କାଳ ଆଗରେ ଚନ୍ଦ୍ର ସୂର୍ଯ୍ୟ ଏ ଦେବତାମାନଙ୍କର କୌଣସି ମହତ୍ଵ ନାହିଁ। ଏଠି ଶାସ୍ତ୍ର ଗୋଟେ ପଦ କଥା କହିଲେ, ଭାଗବତ ମହାପୁରାଣ ବୁଝେଇଲେ ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଆଉ ଦେବତା ହୋଇଲେ ମରଇ। ଯେ ମର୍ତ୍ତ୍ୟ ମଣ୍ଡଳେ ଯିଏ ଦେହ ବହିଛନ୍ତି ସେ ଦେବତା ହୁଅନୁ କାହିଁକି, ସେ ମୃତ୍ୟୁ ସୁନିଶ୍ଚିତ ପାଇଛନ୍ତି। ଆଜି ହେଉଛି ବାବା ବିସର୍ଜନ ରାତ୍ରି। ଏ କାଳରାତ୍ରି ପୂଜାର ବର୍ତ୍ତମାନ ଭଗବତୀର ହେଉଛି ବିସର୍ଜନ ରାତ୍ରି। ଆମେ ଏଇ ପୌରାଣିକ ମତ ଅନୁସାରେ ଯଦି ଯିବା, ଆମେ ସାଇନ୍ସକୁ ଏଠି ଗୁରୁତ୍ୱ ଦେଉନୁ ବା ବିଜ୍ଞାନକୁ ଗୁରୁତ୍ୱ ଦେଉନାହୁଁ, ଆମେ ପୌରାଣିକ ମତ ଅନୁସାରେ ଯାଉଛୁ। ପୌରାଣିକ ମତ ଅନୁସାରେ ଯଦି ଯିବା, ଭଗବତୀ ଦକ୍ଷିଣକାଳୀ ହେଉଛି ଯେହେତୁ କାଳ ସ୍ୱରୂପ, ସିଏ ଯେତେବେଳେ ପୂଜା ହେଇଛି, ପୂଜା ଆଜ୍ଞା ଗୋଟେ ପ୍ରୋସେସ୍। ପୂଜାର ଯଦି ପୂଜା କୌଣସି ପରିସ୍ଥିତିରେ ଆରମ୍ଭ ହୋଇଯାଇଛି,
ନିଶ୍ଚିନ୍ତ ଭାବେ ଶେଷ
ସିଏ ନିଶ୍ଚିନ୍ତ ଶେଷ ହେବ, ତାର ଗୋଟେ ଶେଷ ଅଛି। ତେଣୁକି ସିଏ ସମୟ ହେଇଯାଉ, ସିଏ ସୂର୍ଯ୍ୟପରାଗ ହେଇଯାଉ, ଚନ୍ଦ୍ରଗ୍ରହଣ ହେଇଯାଉ,
ତାର ସମ୍ପୂର୍ଣ୍ଣ ବିଧିବିଧାନ ଅନୁଷ୍ଠିତ ହେବ।
ଏଠି ଗୋଟେ କଥା କହୁଛି, ଯଦି ବିଷ୍ଣୁ ଭଗବାନ ହେଇଥାନ୍ତେ, ଯଦି ଶିବ ଭଗବାନ ହେଇଥାନ୍ତେ, ଯଦି ଶୈବ ପରମ୍ପରାର ଦେବତା ହେଇଥାନ୍ତି, ଯଦି ବୈଷ୍ଣବ ପରମ୍ପରାର ଦେବତା ହେଇଥାନ୍ତି, ତାହେଲେ ଏଠି କାଳକୁ ମହତ୍ଵ ଦିଆଯାଇଥାନ୍ତା ଯେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏହାର ମହତ୍ଵ ରଖାଯାଇ ଏଠାରେ ପୂଜା ବିଧି ଅନୁଷ୍ଠିତ କରାଯାଇଥାନ୍ତା। କାରଣ ଗ୍ରହଣ ସମୟରେ ସମସ୍ତ ଦେବତାମାନେ ମଧ୍ୟ ଯଦି ଆମେ ପ୍ରଥମରୁ, ମୁଁ ଗୋଟିଏ କଥା କହିଛି ଯେ ପ୍ରଥମରୁ ଆମେ ଯଦି ପୌରାଣିକ ପରମ୍ପରା ଅନୁସାରେ ଯିବା ବା ଲୋକାଚାର ପରମ୍ପରା ଅନୁସାରେ ଯିବା, ଯେଉଁଟା ଲୋକ କଥାରେ ରହିଆସିଛି, ଯଦି ସେଇ ପରମ୍ପରା ଅନୁସାରେ ଯିବା, ଏଇ ଯେଉଁ ସୂର୍ଯ୍ୟ ଆଉ ଚନ୍ଦ୍ରମା ଦି ଜଣଙ୍କର ଯେତେବେଳେ ରାହୁ ଆଉ କେତୁ ଦି ଜଣଯାକ ଭକ୍ଷ୍ୟ କଲେ, ଆଜି ହେଉଛି କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଆଜି ଦିନରେ ଆମେ ଯେତେବେଳେ ଭଗବତୀକୁ ପୂଜା କରୁଛେ, ଏଇଟା ହେଲା କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଏଇଟା ଅମାବାସ୍ୟା ଦିନରେ ପଡ଼ିଛି।
ଆଉ ଏପଟ ପାର୍ଶ୍ୱରେ ମାଙ୍କର ବିସର୍ଜନ ପଣା ମଧ୍ୟ ସମ୍ପନ୍ନ ହୋଇଛି। ଆଉ ମା ଏବେ ଉଠିଯିବେ ବିସର୍ଜନ ପାଇଁ। ହଁ, ବିସର୍ଜନ ପାଇଁ ଉଠିଯିବେ ଏବେ ମା।
ବର୍ତ୍ତମାନ ଭଗବତୀର ବିସର୍ଜନ ପଣା ଅନୁଷ୍ଠିତ ହେଉଛନ୍ତି। ବିସର୍ଜନ ପଣା ଘଣ୍ଟି ମଧ୍ୟ ବାଜିଲେ ଆପଣ ଯଦି କିନ୍ତୁ ଶୁଣିପାରୁଥିବେ, ଆମେ ଶୁଣିପାରିଛୁ, ଆମେ ଅନୁଭବ କରିଛୁ। ବର୍ତ୍ତମାନ ବିସର୍ଜନ ପଣା ବା ବିସର୍ଜନ ଅନୁଷ୍ଠିତ ହେଉଛନ୍ତି। ବିସର୍ଜନ ଆଜ୍ଞା ଏଠି ଆଜ୍ଞା ଦୁଇ ପ୍ରକାର ବିସର୍ଜନ। ପ୍ରଥମ ବିସର୍ଜନ ଆଜ୍ଞା ହୋମ ଅନୁସାରେ ବିସର୍ଜନ ହେଇଗଲା,
ଯୋଉଟାକୁ ପ୍ରାଣ ବିସର୍ଜନ ମଧ୍ୟ କୁହାଯାଏ।
ପଟ ଚିତ୍ରକୁ ଛାଡ଼ିକିରି ଭଗବତୀ ମାଟି ମୂର୍ତ୍ତି, ଏଡ଼େ ବଡ଼ ମୂର୍ତ୍ତି ଆଜ୍ଞା, ୟାକୁ ଆଜ୍ଞା ଦେଖିଲେ ଦୂରରୁ ଲୋକ ଭୟ କରନ୍ତି, ଆମ ପିଲାଦିନରେ ଆଜ୍ଞା ଆଜି ଲାଇଟ୍ ହେଇଗଲା, ଆଜି ସବୁ ଜିନିଷ ଆଜି ହେଇଗଲା।
ଭୟ କରିଯିବ। ମସାଲ ଖଣ୍ଡେ ଥିଲା ଏବଂ ଝୁଣା ଧୂଆଁର ସେଇ ଯୋଉ
ଝୁଣା ଧୂଆଁରେ ଚାଲିଥିଲା। ମୋର ଯେହେତୁ ଏଇଟା ମାମୁଁ ଘର, ଏଠି ମୋ ଆଈ ଯେତେବେଳେ ପାଣି ଆଣିବାକୁ ଆସେ, ଯେତେବେଳେ କାଳିକାଙ୍କର, ତୁ ଜାଣିଥିବୁ, ଯେତେବେଳେ କାଳିକାଙ୍କର ମାଟି ମୂର୍ତ୍ତି ବର୍ତ୍ତମାନ ବସେ, ସେଠି ଗୋଟେ ପଣସ ପତ୍ର ଜିଭ ଲାଗେ।
ନିହାତି ନିହାତି ନିହାତି।
ପଣସ ପତ୍ର ଜିଭଟା ଯେତେବେଳେ ଲାଗିଯାଏ, ଠାକୁରାଣୀ ଜୀବନ୍ତ ହେଇଯାଏ, ଆଈ ହେରିକା ବର୍ତ୍ତମାନ ପାଣି ଆଣିବାକୁ ପୋଖରୀକି ମଧ୍ୟ ଆସନ୍ତିନି।
ଜୀବନ୍ତ ହେଇଯାଏ, ସମ୍ପୂର୍ଣ୍ଣ ହେଇଯାଏ। ଏତେ ସେତେବେଳେ ମାନେ ଅନୁଭୂତ ହୁଏ ଭୟ, ମାନେ ଏଇ ସେନ୍ସରେ କି ମାଙ୍କର ପ୍ରାଦୁର୍ଭାବଟା ସେତେବେଳେ ଏତେ ଅନୁଭବ ହୁଏ ଯେ ତାଙ୍କ ଶକ୍ତିଟା ଆମେ କଣ୍ଟ୍ରୋଲ କରିପାରୁ।
ଥିଲା ନିଶ୍ଚିନ୍ତ ଜିଭ ଲାଗିଗଲା ପରେ ସେ ଜିନିଷର ମହତ୍ଵ ବଦଳିଯାଏ।
ତ ଏବେ ଆମ ପାଖରେ ବେଲ କାକା ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଏବେ ଆମେ ପୁଣି ଥରେ ଆମ ଟପିକକୁ ଫେରିବା କି ଯୋଉ ପରାଗ ଏବଂ ଚନ୍ଦ୍ର କେତୁଗ୍ରସ୍ତ ଚନ୍ଦ୍ର ସୂର୍ଯ୍ୟ ପରାଗ ବୋଲି, ହଁ,
କେତୁଗ୍ରସ୍ତ ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା।
କିଛି ହବନି ତ?
4ଟା 58 ମିନିଟରେ ହାଣ୍ଡି ଛାଡ଼ ଥିଲା ବା ଦେବନୀତି ବନ୍ଦ କରାଯାଇଥିଲା।
ଆଜ୍ଞା।
ପରବର୍ତ୍ତୀ ମୁହୂର୍ତ୍ତରେ 6ଟା 29 ମୁହୂର୍ତ୍ତରେ ସର୍ବମୁଖ୍ୟ କରାଯାଇଥିଲା। ଭଗବତୀଙ୍କର ସର୍ବମୁଖ୍ୟ 6ଟା 29 ପରେ କରାଯାଇ, ସର୍ବମୁଖ୍ୟ ଅର୍ଥାତ୍ ଯେଉଁ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହୁଏ, ପ୍ରତ୍ୟେକ ଦେବାଳୟରେ ଭଗବାନ ମାନଙ୍କୁ ଅର୍ଥାତ୍ ଠାକୁର ଠାକୁରାଣୀ ମାନଙ୍କୁ ତାଙ୍କୁ ଗ୍ରହଣ ମହାସ୍ନାନ ବା ପରାଗ ମହାସ୍ନାନ କରାଯାଏ। ଯେଉଁଠୁ ନୀତି ବନ୍ଦ ହୋଇଥାଏ, ସେଇଠାରୁ ପୁନଃ ନୀତି ପ୍ରାରମ୍ଭ କରାଯାଇଥାଏ। ଏ ଜିନିଷଟା ପ୍ରତ୍ୟେକ ମନ୍ଦିର ଦେବାଳୟରେ ଅନୁଷ୍ଠିତ ହୋଇଥାଏ। ଏଇଟା ଆମ ପାଇଁ ସ୍ୱର୍ଗ। ବୀରଗୋବିନ୍ଦପୁର ଆମ ପାଇଁ ଇଏ ଗାଁ ନୁହେଁ, ଇଏ ମୋ ମାମୁଁ ଘର ନୁହେଁ, ଇଏ ମୋ ପାଇଁ ସ୍ୱର୍ଗ। ଏଇଟା ହେଲା ପ୍ରଥମ କଥା। ଏଇଟା ମୋ ପାଇଁ ସ୍ୱର୍ଗ।
ଆଜ୍ଞା ଆଜ୍ଞା।
ଏଇ ଯୋଉ ଜିନିଷ ଭଗବତୀର ବର୍ତ୍ତମାନ ଦେଖନ୍ତୁ, ଅଧର ପଣା ନୀତି ଆରମ୍ଭ ହେଉଛନ୍ତି। ଭଗବତୀ ୟା ପରେ ବିସର୍ଜନକୁ ପ୍ରାପ୍ତ କରି ଯେଉଁ ବିସର୍ଜନ ଯେ ଆମର ବୈଦିକ ମନ୍ତ୍ରରେ ଯେଉଁ ବିସର୍ଜନ କରାଯାଏ, ଯାନ୍ତୁ ଦେବଗଣା ସର୍ବେ ପୂଜା ମାଦାୟ ପାର୍ଥିବ ଇଷ୍ଟ ଭୋଗ ପ୍ରଦାନେ ଚ ପୁନରାଗମନାୟ ଚ। ଯେ ଭଗବତୀ ତୁ ଆସିଲୁ, ଆମମାନଙ୍କ ସାନ୍ନିଧ୍ୟରେ ରହିଲୁ, ଆମେମାନେ ଯାହା ଗଣ୍ଡେ ରାନ୍ଧିଥିଲୁ ଭଲ ମନ୍ଦ କରି ତାକୁ ଗ୍ରହଣ କଲୁ, ତାକୁ ଖାଇଲୁ ପିଇଲୁ, ତୋ ବାଟରେ ବର୍ତ୍ତମାନ ତୁ ଯା। ତୃତୀୟ ପ୍ରହର ପୂଜା। ପ୍ରଥମ ପ୍ରହର ହେଲା ସକାଳ ଧୂପ, ଦ୍ୱିତୀୟ ପ୍ରହର ହେଲା ଦ୍ୱିପହର ଧୂପ, ତୃତୀୟ ପ୍ରହର ହେଲା ସଁ ଧୂପ। ଏ ତିନୋଟି ଧୂପ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର, ମହାପ୍ରଭୁ ବର୍ତ୍ତମାନ ତିନୋଟି ଧୂପ ତାଙ୍କ ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କହି ଖଞ୍ଜନ୍ତି। ସର୍ବଶେଷରେ ଯେତେବେଳେ ଜଗନ୍ନାଥ ଆହେ ମହାପ୍ରଭୁ ବିଜେ କାହାଳି ବାଜୁଛନ୍ତି, ବର୍ତ୍ତମାନ ଅପୂର୍ବ ମୁହୂର୍ତ୍ତ, ଭଗବତୀ ପୀଠ ଛାଡ଼ି ବର୍ତ୍ତମାନ ଯାଉଛନ୍ତି।
ଏବେ ମାଙ୍କର ଘଟ ବିସର୍ଜନ ମଧ୍ୟ
ବର୍ତ୍ତମାନ ପୀଠ ଛାଡ଼ି ଘଟ ବିସର୍ଜନ କରାଯାଉଛନ୍ତି।
ଯେଉଁ ଘଟ କାଲି ଆମନ୍ତ୍ରିତ ହୋଇ ଆସିଥିଲା ମା
କାଲି ରାତ୍ରରୁ ଗଙ୍ଗା ଆବାହନ କରାଯାଇ ଯେଉଁ ଅପୂର୍ବ ମୁହୂର୍ତ୍ତରେ ଭଗବତୀଙ୍କର ଘଟ ଆବାହନ କରାଯାଇ ଭଗବତୀ ଦକ୍ଷିଣ କାଳିକାକୁ ସ୍ଥାପନ କରାଯାଇଥିଲେ, ବର୍ତ୍ତମାନ ସେଇ ଘଟ ଯାଉଛନ୍ତି ବିସର୍ଜନ ପାଇଁ।
ଇଏ ହେଲା ବିସର୍ଜନର ମୁହୂର୍ତ୍ତ ବା ଅନ୍ତିମ ମୁହୂର୍ତ୍ତ ବା ଦୁଃଖର ମୁହୂର୍ତ୍ତ।
କହିଲା ବେଳକୁ ମଧ୍ୟ ମନରେ କୋହ ପଳେଇ ଆସୁଛି।
କହିଲା ବେଳକୁ ମଧ୍ୟ ମଧ୍ୟରେ କୋହ ପଳେଇ ଆସୁଛି, ଆଖି ମଧ୍ୟରେ ଅଶ୍ରୁ ପଳେଇ ଆସୁଛି। ଏ ଯୋଉ ଆନନ୍ଦ, ଯୋଉ ଉତ୍ସାହ, ଏ ପୁଣି 364 ଦିନ ପରେ ଆସିବ।
ଆଜ୍ଞା, ନିହାତି ନିହାତି।
ମୁଁ ସେଇ ପ୍ରସଙ୍ଗରେ ଥିଲି, ପ୍ରସଙ୍ଗରୁ ବହିର୍ଭୂତ ହେଇଗଲା। ଆମେ ଭଗବତୀର
ପ୍ରସଙ୍ଗରୁ ବହିର୍ଭୂତ ନୁହେଁ, ସବୁ ସେଇ ମା ଉପରେ ବର୍ତ୍ତମାନ ପାଇଁ ଚାଲିଛି।
ଆରେ ଅନ୍ୟ ବିଷୟବସ୍ତୁକୁ ପଳେଇଲେ।
ଆଜ୍ଞା ଆଜ୍ଞା
ତା ନୀତି ଉପରେ ଆମେ କେହି ଅଙ୍କୁଶ ଲଗେଇବା ପାଇଁ ଆମେ କେହି ନୁହେଁ।
କେହି ନୁହଁ, ଭଗବାନ ମଧ୍ୟ ପାରିନାହାନ୍ତି, ଆମେ କିଏ?
ଆମେ କେହି ନୁହେଁ। ମୁଁ ପ୍ରଥମ ବିଷୟରେ କହିବି, ଚତୁର୍ଥ ନମ୍ବର ଏପିସୋଡ, ଯାହା ସୌରନନ୍ଦ ବ୍ଲଗରେ ଚତୁର୍ଥ ନମ୍ବର ଏପିସୋଡରେ, ପଞ୍ଚମ ନମ୍ବର ଏପିସୋଡରେ ମୁଁ ଯୋଉ ଜିନିଷ କହିଦେଇଥିଲି, ଆମେ ସେ କାଳର ପରିବର୍ତ୍ତନଶୀଳତା ଉପରେ ଅଙ୍କୁଶ ଲଗେଇବା ପାଇଁ କେହି ନୁହେଁ।
ପଞ୍ଚମ, ପଞ୍ଚମ। କେହି ନୁହେଁ, ବାସ୍।
ପ୍ରଥମ କଥା ହେଲା। ତାପରେ ଅଙ୍କୁଶ ନ ଲଗେଇ ଦେଖ ପୁଣି ବାଜିଲା।
ପୁଣି ବାଜିଲା।
ପୁଣି
ମା ହରି ବୋଲ ମା।
ବର୍ତ୍ତମାନ ଭଗବତୀର ଖପର ବିସର୍ଜନ ହେଉଛନ୍ତି। ଯୋଉ ଖପର ଆପଣମାନେ ଜାଣିଥିବେ, ବଳି ପଡ଼ିଲା ସମୟରେ ହେଲା କାଳୀ କଳାର କରାଳ ବଦନା, ତ କରାଳ ବଦନକୁ ସହ୍ୟ କରିଲା ଭଳି ପୂଜା ଏଠାରେ ଅନୁଷ୍ଠିତ ହୁଏ। ଇଏ ହେଉଛି ତାମସିକ ପୂଜା। ତାମସ ପୂଜା ଅର୍ଥାତ୍ ଯେଉଁଟା ତନୁ ତାର ଏତେ ଏତେ ତନ୍ତ୍ର। ପ୍ରଥମ କଥା ବୁଝନ୍ତୁ, ତନୁ ତାର ଏତେ ଏତେ ତନ୍ତ୍ର, ଯିଏ ଶରୀରକୁ କବଚ ଭାବେ ରକ୍ଷା କରେ, ଯିଏ ଶରୀରକୁ ଉତ୍ତମ ପୌଷ୍ଟିକ ଜିନିଷ ପ୍ରଦାନ କରେ, ଯିଏ ଶରୀରକୁ ରକ୍ଷା କରେ, ଯେଉଁ ମନ୍ତ୍ର, ସେ ମନ୍ତ୍ରକୁ ତନ୍ତ୍ର ବୋଲିକା କୁହାଯାଏ। ଇଏ ମନ୍ତ୍ର ଆଉ ତନ୍ତ୍ର ଯେଉଁ ଆମେ କହିବା, ଇଏ ମୁଖ୍ୟ ଜିନିଷକୁ ନିର୍ଦ୍ଧାରିତ କରେ, ସିଏ ହେଲା ଯନ୍ତ୍ର। ତିନିଟା ଆଗ ମିଶିଗଲେ ଯେଉଁ ଜିନିଷଟା କ୍ରିଏଟ୍ ହୁଏ ତାକୁ କହନ୍ତି ସ୍ୱତନ୍ତ୍ର। ତେଣୁକରି ଦକ୍ଷିଣକାଳୀ ହେଉଛି ସ୍ୱତନ୍ତ୍ର। ତାର ନିଜସ୍ୱ ତନ୍ତ୍ରରେ ସିଏ ପୂଜା ହୁଏ, ତାର ନିଜସ୍ୱ ମନ୍ତ୍ରରେ ସିଏ ପୂଜା ହୁଏ, ତା ନିଜସ୍ୱ ଯନ୍ତ୍ରରେ ସିଏ ପୂଜା ହୁଏ। ତେଣୁକରି ସିଏ ସ୍ୱତନ୍ତ୍ର, ନିଜ ତନ୍ତ୍ର। ଯେମିତି ଉଦାହରଣ ସ୍ୱରୂପ ନୀଳାଞ୍ଚଳ ନୀଳଗିରିରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବିରାଜମାନ।
ନିହାତି ନିହାତି ନିହାତି।
ସିଏ ଯେମିତି ସ୍ୱତନ୍ତ୍ର, ଇଏ ସେମିତି ସ୍ୱତନ୍ତ୍ର। ତେଣୁକରି କୁହାଗଲା, ଶାସ୍ତ୍ରକାର ମାନେ ବର୍ଣ୍ଣନା କରିଛନ୍ତି, ନୀଳାଦ୍ରୌସ୍ଥ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ସୁଭଦ୍ରା ଶକ୍ତି ରୂପେଣ ବଳଭଦ୍ରସ୍ତୁ ଭୈରବ ସୁଦର୍ଶନ ମହାବିଷ୍ଣୁ ସ୍ୱାମୀ ଚତୁର୍ଦ୍ଧା ମୂର୍ତ୍ତୟ ନମଃ। ଏକୁ ଶାସ୍ତ୍ରକାର ମାନେ ବର୍ଣ୍ଣନା।
ମାଙ୍କର ଏବେ ଜଳ ପ୍ରବାହ ଯାତ୍ରା ବା ବିସର୍ଜନ ଯାତ୍ରା ପାଇଁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଏବେ ପୀଠରୁ ଉଠିବେ। ଅତ୍ୟନ୍ତ କୋହଭରା ପରିସ୍ଥିତି ଏବଂ ଦୁଃଖମୟ ପରିବେଶ ସୃଷ୍ଟି ହେଇଛି ଆମମାନଙ୍କ ମଧ୍ୟରେ। ଯଦିଓ ପାଟିରେ କିଛି କହିବା ପାଇଁ ଶବ୍ଦ ନାହିଁ, ମାନେ ଶବ୍ଦ ଆସୁନାହିଁ ପାଟିରେ, ତଥାପି ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଦେଖାଇବା ପାଇଁ ଚେଷ୍ଟା କରିବି ମାଙ୍କର ଏଇ ପରିବେଶ, ଏଇ ବିସର୍ଜନ ପରିବେଶ, ଯାହାଦ୍ୱାରା କି ଭକ୍ତମାନେ ଏଇ ବିସର୍ଜନ ପର୍ବଟିକୁ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଏବଂ ଆମେ ମଧ୍ୟ ଏଇ ବିସର୍ଜନ ପର୍ବଟିକୁ ବାରମ୍ବାର ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ଏଇ ମାହୋଲଟିକୁ, ଏଇ ପରିବେଶଟିକୁ ଆମ ମନ ଭିତରେ ସୃଷ୍ଟି କରିପାରିବୁ।